ବ୍ୟବହାର କରିକି ମ୍ୟାଡ଼ାମ ଫିଙ୍ଗିଦେବେ।
ଏସବୁ ପ୍ଲାଷ୍ଟିକ ପଦାର୍ଥ ମାଟିରେ ମିଶେ ନାହିଁ। ଏହା ପରିବେଶ ପାଇଁ କ୍ଷତିକାରକ।
ଏହା ବଦଳରେ କାଗଜ କିମ୍ବା ପତ୍ରରେ ନିର୍ମିତ ପ୍ଲେଟ୍, ଗ୍ଲାସ, ଗିନା ବ୍ୟବହାର କରନ୍ତୁ। ଏହା ପରିବେଶ ପାଇଁ ଜରୁରୀ।
ଆଜିଠାରୁ ଆମେ ସମସ୍ତେ
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାରକୁ ବନ୍ଦ କରିବା।
ଆରେ ଶୁଣୁଛ? ଆସ ଜଲ୍ଦି। ଦେଖ, ରାଜୁ ପୁଣି ଅନଶନରେ ବସିଗଲାଣି।
ରାଜୁ, ତୋର କଣ ହେଇଛି? ତୋ ନାନୀ କାନରେ ଟିକେ କହିଲୁ।
ନିଜେ ଅଲଗା ଅଲଗା କର।
ଦେଖନ୍ତୁ ମ୍ୟାଡ଼ାମ, ସେଇଟା ଆମ କାମ ନୁହେଁ, ସେଇଟା ଆପଣଙ୍କ କାମ। ଆପଣ ଦି ଦିଟା ଡଷ୍ଟବିନ୍ ବ୍ୟବହାର କରୁନାହାନ୍ତି, କାମ ହେଇଯିବ।
ମୁଁ ତମ ନାଁରେ କମ୍ପ୍ଲେନ କରିବି ଯଦି ମୋ ଅଳିଆ ନେଇକି ନ ଯିବ।
ମୋ ଦୋଷ କଣ? ତୁ ତାଙ୍କ ନାଁରେ କମ୍ପ୍ଲେନ କରିବୁ?
ତୋତେ କହିଲି ପରା ରାଜୁ।
ଏବେ ତୁ ହିଁ କହ, କାହାର ଭୁଲ? ସେ ମୋ ବୋଉକୁ ଅପମାନ କଲା, ମତେ ଭଲ ଲାଗିଲାନି।
ହେଲା ବାବା, ତୁ ଜିତିଲୁ, ମୁଁ ହାରିଲି। ଏବେ ତୋରି କଥା ମାନିବି।
ମୁଁ ଏଠି ହାରିବା ଜିତିବାର କଥା ପଡିନି। ଆମେ କଣ ଦୁଇଟା ଡଷ୍ଟବିନ କିଣିକି ଓଦା ଆଉ ଶୁଖିଲାକୁ ଅଲଗା ଅଲଗା କରିପାରିବାନି?
ଠିକ ଅଛି, ଏବେ ମୁଁ ମାର୍କେଟ ଯିବି ଆଉ ଦୁଇଟା ଡଷ୍ଟବିନ୍ କିଣିକି ଆଣିବି, ଗୋଟେ ଓଦା ପାଇଁ ଆଉ ଗୋଟେ ଶୁଖିଲା ପାଇଁ।